ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପୋଟଳର ଏକ ନୂଆ ରେସିପି। ପୋଟଳରେ ଆମେ ଆଜି ମସଲା ଦିଆ ପୋଟଳ ବନେଇବାକୁ ଯାଉଛେ। ଏଇ ମସଲାଟି ବହୁତ ୟୁନିକ୍ ମସଲା, କାହିଁକିନା ଆମେ ଏହାକୁ 1ରୁ 2 ମିନିଟ୍ ଭିତରେ ପ୍ରିପେୟାର କରିନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ ଆମକୁ ନେବାକୁ ହେବ ପୋଟଳ। ପୋଟଳ ମୁଁ ଏଠି 250 ଗ୍ରାମର ପାଖାପାଖି କ୍ୱାଣ୍ଟିଟିର ନେଇଛି। ତାକୁ ପ୍ରଥମେ କ'ଣ କରିବେ, ପଛ ସାଇଡ଼୍ ଆଗ ସାଇଡ଼୍କୁ ଭଲ ଭାବରେ କଟ୍ କରିନେବେ। ଯେଭଳି ଭାବରେ ମୁଁ କରୁଛି, ଆପଣ ସେଇଭଳି ଭାବରେ କରନ୍ତୁ। ଏଇଭଳି ଭାବରେ ପ୍ରିପେୟାର ହେଇସାରିଲା ପରେ ଆମେ କ'ଣ କରିବା, ଆକୁ ଚାମଚ ସାହାଯ୍ୟରେ କ'ଣ କରିବା, ଆକୁ ଆମେ ମଝିରୁ ହଲ୍ କରିଦେବା। ଏଭଳି ଭାବରେ ଦେଖନ୍ତୁ, ଚାମଚର ପଛ ପଟରେ ୟୁଜ୍ କରିକି ମୁଁ ଆକୁ ହଲ୍ କରୁଛି ଆଉ ଆର ପୋଟଳ ଭିତରେ ଥିବା ମଞ୍ଜିକୁ ଭଲ ଭାବରେ କାଢ଼ି ନେବା। ଏଇଭଳି ଭାବରେ ଦେଖନ୍ତୁ, ସବୁ ମଞ୍ଜିକୁ ଆପଣ ଭଲ ଭାବରେ କାଢ଼ି ନେବେ, ବିଲକୁଲ ଫାଙ୍କା ହେଇଯିବା ଦରକାର ଏଇଭଳି ଭାବରେ। ତ ଏଇଭଳି ଭାବରେ ମୁଁ ସବୁ ପୋଟଳକୁ ରେ ଥିବା ମଞ୍ଜିକୁ ଭଲ ଭାବରେ କାଢ଼ି ନେବି। ଏଇ ପ୍ରୋସେସଟା ଟିକେ ଟାଇମ୍ ଟେକିଂ, ବଟ୍ ଖାଇବାକୁ ବହୁତ ସୁଆଦିଆ ଲାଗେ। ତ ସେଥିପାଇଁ ଆପଣ ତ ଟିକେ ଟାଇମ୍ ନେଇକି ଆକୁ ପ୍ରିପେୟାର କରନ୍ତୁ। ତ ଏଇଭଳି ଭାବରେ ସବୁ ପୋଟଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ମଞ୍ଜି ଆମର ଏତିକି କଲେକ୍ଟ ହେଇଛି। ତାକୁ କ'ଣ କରିବେ, ମଞ୍ଜିକୁ ହିଁ ଆମେ ମସଲାରେ ୟୁଜ୍ କରିବା। ତ ସେଥିପାଇଁ କ'ଣ କରିବେ, ଗୋଟେ ଗ୍ରାଇଣ୍ଡର ମୁଁ ନେଇ ନେଉଛି। ସେଥିରେ ମୁଁ ସବୁ ମଞ୍ଜିକୁ ଏଥିରେ ଆଡ଼୍ କରିନେବି ଆଉ ତାକୁ ପେଷ୍ଟ ବନେଇ ନେବି। ପାଣି ଏଥିରେ ବିଲକୁଲ ବି ଆଡ଼୍ କରିବାନି। ଦେଖନ୍ତୁ, ଦରଦରା ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ପେଷ୍ଟ ଯେତେବେଳେ ହେଇଯିବ, ଆମେ ଆମର ମସଲାକୁ ରେଡ଼ି କରିବା। ତ ମସଲା ରେଡ଼ି କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇ ନେବା। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେଉଛି, ହାଫ୍ ଟି ସ୍ପୁନ୍ ଜିରା ଦେଉଛି, ଗୋଟେ ବଡ଼ ସାଇଜ୍ ପିଆଜକୁ କଟା ହେଇଥିବା ଛୋଟ ଛୋଟ ସାଇଜ୍ରେ ମୁଁ ଦେଇଦେଉଛି। ତାପରେ ଭଲ ଭାବରେ ମିକ୍ସ କରିନେବେ ପିଆଜକୁ। ଆଉ ପିଆଜକୁ ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମକୁ ଭାଜିବାକୁ ହେବ। ତାପରେ କ'ଣ କରିବେ, ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଏଥିରେ ବାଦାମ ଦେଉଛି। ଇଏ ଭଜା ହେଇଥିବା ବାଦାମ 10 ଗ୍ରାମ ପାଖାପାଖି କ୍ୱାଣ୍ଟିଟି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ବାଦାମ ଦେଲେ ମସଲାରେ ବହୁତ ଟେଷ୍ଟ ଲାଗେ। ତ ତାପରେ ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା 1/4 କପ୍ ଇଏ ହେଉଛି ବେସନ। ବେସନକୁ ଆମକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ହେବ। ବେସନ ଦେବା ଦ୍ୱାରା ମସଲାର ଟେଷ୍ଟ ବହୁତ ବଢ଼ିଥାଏ। ତ ସେଥିପାଇଁ ମୁଁ ଏଠି ବେସନକୁ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ ହେଇଗଲା ପରେ, ମତଲବ ବେସନ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା ହାଫ୍ ଟି ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଦେଇଦେବା ହାଫ୍ ଟି ସ୍ପୁନ୍। ଆଉ ପେଷ୍ଟକୁ ଆମେ ଦେଇଦେବା, ମସଲା ପେଷ୍ଟ ଯେଉଁଟାକି ଆମେ ମଞ୍ଜିରୁ ତିଆରି କରିଥିଲେ, ପୋଟଳର ମଞ୍ଜିରୁ, ତାକୁ ଏଥିରେ ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, 1ରୁ 2 ମିନିଟ୍ ଭିତରେ ଏଇ ମସଲା ବିଲକୁଲ ରେଡ଼ି ହେଇଯାଇଛି। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିବାର ଅଛି। ତାପରେ ଆମେ କ'ଣ କରିବା, ଟିକେ ଖଟା ଫ୍ଲେଭର୍ ପାଇଁ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ଏଥିରେ ଆଡ଼୍ କରୁଛି। ପ୍ୟୁରିର, ଆକ୍ଚୁଆଲି ବିଲାତିର ପ୍ୟୁରିକୁ ଆମେ ଏଥିରେ ଆଡ଼୍ କରୁଛେ। ତାପରେ ଭଲ ଭାବରେ ମିକ୍ସ ହେଇଗଲା ପରେ ମସଲା ବିଲକୁଲ ରେଡ଼ି ହେଇଯାଇଛି। ବିଲାତି ଟିକେ ଖାଲି ଭାଜି ହେଇଗଲା ପରେ ମସଲା ରେଡ଼ି। ତାପରେ କ'ଣ କରିବେ, ହାଲକା ଥଣ୍ଡା ହେଇଗଲା ପରେ ଆମେ ଏମିତି ହାତରେ ପୋଟଳ ଭିତରେ ଆକୁ ଫିଲ୍ କରିନେବା। ୟା ପରେ ନେକ୍ସଟ ଇଏ ପ୍ରୋସେସ୍ ଗୁଡ଼ା ବହୁତ ଇଜି। ଭଲ ଭାବରେ ଫିଲ୍ ହେଇଗଲା ପରେ ଦେଖନ୍ତୁ, ଭଲ ଭାବରେ ଫିଲ୍ କରିବେ। ତାପରେ ଆମେ ଏଇଭଳି ଭାବରେ ମୁଁ ସବୁ ପୋଟଳକୁ ଫିଲ୍ କରିନେବି। ତ ଦେଖିପାରୁଥିବେ, ତ ସବୁ ପୋଟଳ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଫିଲ୍ ହେଇକି। ତାପରେ ଆମେ କ'ଣ କରିବାକୁ, ସେଲୋ ଫ୍ରାଏ କରିବା, ମାନେ ହାଲକା ଭାଜିବା। ସେଥିପାଇଁ କଢ଼େଇରେ ଅଏଲ୍ ନେଇ ନେବା, ଯେତିକି ଆପଣ ଚାହୁଁଛନ୍ତି ଫ୍ରାଏ କରିବା ପାଇଁ ସେତିକି ନେଇପାରନ୍ତି। ତାପରେ ଆମେ ଭରା ହେଇଥିବା ପୋଟଳକୁ ଏଥିରେ ଆଡ଼୍ କରିନେବା ଆଉ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ସାଲୋ ଫ୍ରାଏ କରିନେବା। ଭଲ ଭାବରେ କଭର୍ କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କ'ଣ ହେବ, ଭଲ ଭାବରେ ଜଲ୍ଦି ସେ ଭାଜି ହେଇଯିବ। ତ ଏଇଭଳି ଭାବରେ ଭାଜି ହେଇଗଲା ପରେ ପୋଟଳ ବିଲକୁଲ ହାଲକା ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି। ତ ଆମେ ତାକୁ ପଲଟେଇ ନେବା। ଦେଖନ୍ତୁ, ଅଲଟେଇ ସାରିଲା ପରେ ଟିକେ ଆମକୁ ଅଳ୍ପ ସମୟ ଭାଜିବାକୁ ହେବ। ତ ତାପରେ ଆମର ଭରା ହେଇଥିବା ପୋଟଳ ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଆକୁ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଏହି ମସଲା ଦିଆ ପୋଟଳକୁ ନିହାତି ଆପଣ ଟ୍ରାଏ କରିବେ। ୟୁନିକ୍ ଭାବରେ ଆମେ ଏହାର ମସଲାକୁ ତିଆରି କରିଛେ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। କମେଣ୍ଟ ସେକ୍ସନରେ କିଛି ଡାଉଟ୍ ଥିବ ଯଦି ପଚାରି ପାରନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଏଇଭଳି ରେସିପି ସହିତ।